ବିଜେପି 18ଟି ଲୋକସଭା ଆସନରେ ନିଜର ହେଭିୱେଟ୍ ନେତାମାନଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡିର ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ କସରତ ଆରମ୍ଭ ହୋଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଅସନ୍ତୁଷ୍ଟ ବିଜେଡି ନେତାମାନଙ୍କୁ ଗୋଟାଇବାରେ ଲାଗିଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଥିବା କହିଛନ୍ତି ପ୍ରଦୀପ। କିନ୍ତୁ ଦଳୀୟ ସଂଗଠନକୁ କର୍ମୀ ଓ ନେତାଙ୍କ ସହ ଯୋଗସୂତ୍ର ବାନ୍ଧି ରଖିବା ଭଳି ଜଣେ ଅଭିଜ୍ଞ ଓ ପୁରୁଖା ନେତା ବିଜେପିକୁ ମିଳୁନାହାନ୍ତି। ଆଉ ସେପଟେ ବିଜେଡି ସେଠାରେ ପ୍ରଦୀପକୁ ଚେକ୍ ଦେବା ପାଇଁ ତାଙ୍କ ବିରୁଦ୍ଧରେ ବ୍ରହ୍ମପୁର ସଂସଦୀୟ ଆସନରୁ ଜଣେ ହେଭିୱେଟ୍କୁ ଆଣିପାରେ। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଲୋକସଭା ତଥା ଏହା ଅନ୍ତର୍ଗତ 28ଟି ଲୋକସଭା ଆସନରେ ପ୍ରାର୍ଥୀ ଚୟନ ସରିଥିବା ବେଳେ କିଛିଟା ପରିବର୍ତ୍ତନ କରିପାରେ ବିଜେଡି। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ଓ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ପରେ ଗଞ୍ଜାମରେ ବିଜେଡିର ସଂଗଠନ ଆହୁରି ଉତ୍ସାହିତ ହେବାରେ ଲାଗିଛି। ଦୀର୍ଘ 2 ଦଶନ୍ଧି ଧରି ପ୍ରଦୀପ ଗଞ୍ଜାମର ସାଂଗଠନିକ କାର୍ଯ୍ୟ ସହ ଜଡ଼ିତ ଥିଲେ। ଏପରିକି 2019 ସାଧାରଣ ନିର୍ବାଚନରେ ଜିଲ୍ଲାର ଟିକେଟ୍ ଚୟନରେ ତାଙ୍କ ପ୍ରମୁଖ ଭୂମିକା ରହିଥିଲା। କିନ୍ତୁ ପରେ ସେ ଯେଉଁଭଳି ଠକେଇରେ ଜଡ଼ିତ ହେଲେ, ଲୋକେ ନିଜେ ପ୍ରଦୀପଙ୍କୁ ଦଳରୁ କାଢ଼ିବା ପାଇଁ ସୁପ୍ରିମୋଙ୍କ ନିକଟରେ ଫେରାଦ ହୋଇଥିଲେ। ତେଣୁ ଜଣେ ଠକ ଓ ଜେଲ୍ ଫେରତାଙ୍କ ବିରୁଦ୍ଧରେ ଲଢ଼େଇ ପାଇଁ ମାଷ୍ଟରଷ୍ଟ୍ରୋକ୍ ଖେଳିବାକୁ ଯାଉଛି ବିଜେଡି। ମିଳିଥିବା ଖବର ମୁତାବକ, ସାନଖେମୁଣ୍ଡିର ଅଦ୍ୱିତୀୟ ନେତା ତଥା କଂଗ୍ରେସ ବିଧାୟକ ରମେଶ ଜେନା ଖୁବଶୀଘ୍ର ବିଜେଡିରେ ଯୋଗ ଦେଉଛନ୍ତି। ବିଜେଡି ତାଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିପାରେ। ଆଉ ଯଦି ଏଭଳି ହେଲା, ତେବେ ପ୍ରଦୀପ ତାଙ୍କ ଅମାନତ ହରାଇ ପାରନ୍ତି। କାରଣ ରମେଶଙ୍କ ଲୋକପ୍ରିୟତା ପୁରା ଗଞ୍ଜାମ ଜାଣିଛି। ଜେଲରେ ରହି ନିର୍ବାଚନ ଜିତିଥିବା ରମେଶଙ୍କର ଗଞ୍ଜାମ ଜିଲ୍ଲାରେ ଅଦ୍ଭୁତପୂର୍ବକ ଜନସମର୍ଥନ ରହିଛି। ବିନା ଚିହ୍ନରେ ଜିତିବାର ଦମ୍ଭ ରଖନ୍ତି ଏହି ପାୱାରଫୁଲ୍ ଲିଡର। ଆଉ ଯଦି ସେ ନିର୍ବାଚନରେ ଲଢ଼ନ୍ତି, ତେବେ ପ୍ରଦୀପଙ୍କ କ୍ୟାରିୟର ଡୋରି ବନ୍ଧାଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।